ତରକାରୀ କ'ଣ ହେବ ଆଜି? ଆଉ
ଆଉ କଣ, ଆଜି ଅରୁଆ ଭାତ ରନ୍ଧା ହବ। ଅରୁଆ।
କଣ ଆଜି ଓଷା?
ଶନି ଓଷା ହବ।
ସେ ଛୋକର ଗୁଡ଼ାକ ପିମ୍ପୁଡ଼ି ହେଇଗଲାଣି, ଥୁଆ ହେଲାଣି ସେଦିନଠୁ। ମୁଁ କହିଲି ପଠେଇଦେବା।
ଯାଉଛ ନେଇକି ଦେଇଦଉନ।
ଥୁଆ ହେଇଛି।
ଏଥର ଯାଉଛ ଯାଇକି ଦେଇଦଉନ ଗୋଟେ ପୁଅକୁ ଟିଉସନ ଛାଡ଼ିଲା ବେଳେ।
ପିମ୍ପୁଡ଼ି ହେଇକି ଥୁଆ ହେଇଛି ବା, ମୁଁ ଥୋଇ ପିମ୍ପୁଡ଼ି ଆସୁନି, ଏଇଠି ଥୋଇ ଦେଇଛି, ଏଇଠି ପିମ୍ପୁଡ଼ି ଦେଇଦେବା।
ପିମ୍ପୁଡ଼ି ଯିବ ହାଟକୁ।
କ'ଣ କ'ଣ ଆସିବ ହାଟରୁ?
ଆସିବ ସେଉ, ଅଙ୍ଗୁରୁ, କମଳା, ସବୁ ଭୋଗର ଜିନିଷ ଆସିବ।
ବାପା ଆଣିଥିଲେ, ସେ ମୁଁ କହିଛି ଭୋଗ ହେଇଛି ଖାଇଲାବେଳକୁ।
ଆଉ ଗୁଆ କଉଡ଼ି।
ଗୁଆ କଉଡ଼ି 4ଟା ବେଳେ ଗଲା ମାନେ ନାଇଁ।
4ଟା ବେଳକୁ ହଁ, ଯାଉ 4ଟା ବେଳକୁ ଆଣିବ ଭାରି। ସେ ନନାକୁ ପୁଣି ଡେରି କରିକି ଆସିବେ ଆଉ। ଇଆଡ଼ୁ ଥାପି ଥାପିକି ଆସିବେ।
ଆଜି ଶିଲୁ କହିଲା, ମୁଁ କହିଲି ତମେ ସମସ୍ତେ କହୁଛନ୍ତି, ମୁଁ ଗୋଟେ ଲୋକ କ'ଣ କରିବି? ମୁଁ କହିଲି ତମେ ସନ୍ଧ୍ୟା ଦେଇ ସାରିବ, ଦେଇ ସାରିକି ତମେ ଷ୍ଟାର୍ଟ କରିକି ଆସିବ। ଏଇ କର ନହେଲେ ପଳେଇବ ନା ନାଇଁ, ଏଇ କରୁ କେମିତି ଯିବି, କରୁ ମୋତେ ଛାଡ଼ିବେ।
ତେଣୁ ଅରୁଆ କରିଦେଲେ ଖାଇଦେବା, ଏଇ ରାତିକି ରୁଟି ହେଲା କରିଦେବା, ରୁଟି ସନ୍ତୁଳା କରିଦେବା।
ଏଇଠି ହବ ଓଷା ନାଇଁ?
ଏ ଗାଡ଼ି ପାଖେଇବ, ଏଇରା ସବୁ ପୁଅର ପ୍ୟାଣ୍ଟ ସାର୍ଟ ଶୁଖାକି ଗାଡ଼ା ହବ।
ଟାଇମ୍ ହେଇନି।
ପୁଅକୁ ଗୋଟେ ଉଷୁନା ଭାତ ଖୁଆଇଦେବି ନା ବୋଉ? ପୁଅକୁ ଗୋଟେ ଉଷୁନା ଭାତ ଖୁଆଇଦେବି, ପୁରା ଅରୁଆ ଖାଇଲେ ଦେହ ଖରାପ ହେବ। ଉଷୁନା ଭାତ ତାକୁ କହିଲେ ମାମୁଁ ଟିକେ ଖାଇଦବ। ଜଲ୍ଦି ଜଲ୍ଦି ଯାଇକି ଧୁଆ ଧୁଇ ହେଇକି ଆସିକି ଥାପିବ।
କହିଲା ଡେରି ହବ। ମୁଁ କହିଲି ଡେରି ହବ, କେତେ ସମୟ ଡେରି ହବ? ଘଣ୍ଟାଏ ଡେରି ହବ। ଘଣ୍ଟାଏ ତମେ ସିଆଡ଼େ ଷ୍ଟାର୍ଟ କରି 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 କରି
ଏଇ ବହୁତ ଲୋକ ଧରିଛନ୍ତି ତ।
ସମସ୍ତେ ଏକା ଗୋଟେ ମାସରେ କିଆ ସବୁ ସମସ୍ତେ ଧରୁଛନ୍ତି।
ସେମିତି କହିଲେ ହବ କି?
ମୁଁ କହିଲି ଆଉ ମନ ମାନେ କାର୍ତ୍ତିକ ମାସ ଭଲ ମାସ, ଏଇଟା ସମସ୍ତେ କରନ୍ତି।
ଓଷା।
ଏ ସମସ୍ତେ କରୁଛନ୍ତି, ସେ କରି କରି ସିଆଡ଼ୁ ଥାପି ଥାପି ଆଇଲା ଲେଟ୍ ହବ ଆଉ।
କହିଲେ ଏଠି ଡେରି ହବ। ମୁଁ କହିଲି ହଁ ଡେରି ହବ, କ'ଣ ଡେରି, କେତେ ସମୟ ଆଉ ଡେରି ହବ? ଘଣ୍ଟାଟେ ଡେରି ହବ, ଆଉ କ'ଣ ଘଣ୍ଟାଏ ଲାଗିବ ସବୁଆଡ଼େ ଥାପିଲା ବେଳକୁ। ଫାଷ୍ଟ ପାଳି ସେ ଥାପିବେ ନା ତାଙ୍କର ଇଏ।
ଚାଉଳ ଭାଜିଦବ ଟିକେ।
ହୁଁ।
ଚାଉଳ ଭାଜିଦବ, ଗୋଡ଼ି ଗୁରା ଅଛି ନା, ଗୋଡ଼ି ଖାଉ ଚୋବେଇବ।
ଚାଉଳରେ ଗୋଡ଼ି ଅଛି କି?
ନାଇଁ, ନଡ଼ିଆ ଅଛି।
ନଡ଼ିଆ ଦେଖିବା ଚାଉଳ।
ନଡ଼ିଆ ଅଛି।
ନବୀ ଘର ନବୀ ବୋହୂ ସେ ଇଏ କରିବ, ନବୀ ଥାପିବ। କହିଲେ ଫାଷ୍ଟ ପାଳି ତମର, ଯୋଉ ଆମେ ସବୁବେଳେ ଥାପୁଛୁ, ତମେ ଫାଷ୍ଟ ପାଳି ଥାପିବ, ତମର ନିୟମ ଥାପିବ ଆଉ।
ହଁ, ସେ ବହିରେ ଲେଖା ହେବ।
ଆଉ
ଫାଷ୍ଟ ପାଳି ସେ ଥାପିବେ, ତାପରେ ସବୁ ପାଳିରେ।